ପୌର ମଣ୍ଡେଇ ଆଜି ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମିଛନ୍ତି। ଅସୀମାଙ୍କ ଗୀତ ଓ ତାଙ୍କ ଡ୍ୟାନ୍ସ ଗ୍ରୁପର ଆକର୍ଷଣୀୟ ପ୍ରଦର୍ଶନକୁ ସମସ୍ତେ ଉପଭୋଗ କରିଛନ୍ତି। ସେଭଳି ସ୍ଥାନୀୟ କଳାକାରଙ୍କ ନୃତ୍ୟ ଗୀତରେ ମଣ୍ଡେଇ ମଞ୍ଚ ବେଶ୍ ଜମିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ସିଡିଓ ବିରଞ୍ଚି ନାରାୟଣ ଡରୁଆନ, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ପୌରାଧ୍ୟକ୍ଷ କୁନୁ ନାୟକ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ପୌର ଅଧିକାରୀ ସମରେଶ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଛୁଆମାନେ କୋଉଠି, ଝିଅମାନେ କୋଉଠି ଗାଇଲେ? ଆଚ୍ଛା, ଏପଟେ ମଝିରେ। Hello guys. ଏତେ କ୍ରାଉଡ ଅଛନ୍ତି, ବଟ୍ ମତେ ମଝିରେ ଝିଅମାନଙ୍କ ଭଏସ ଶୁଣାଗଲା। Thank you, so sweet of you. ଆଉ ଟିକେ ଲାଉଡ ଗାଇବା। ଏ ନବରଙ୍ଗପୁର ପିଲାମାନଙ୍କୁ ସବୁ ଦେଖେଇଦବା ନାଇଁ କି? हम छोरे का छोटा से काम है। Come on, sing it louder. ଏ ଫୁଲ ମୋ କାନି ଏମିତି ହୁଏ ସତେ କି। क्या बात है! ମଝିରେ ଆକ୍ଚୁଆଲି ଯୋଉ ଝିଅମାନେ ଅଛନ୍ତି, ମାନେ ମୁଁ ଆସୁ ଆସୁ ଆକ୍ଚୁଆଲି ଝିଅମାନେ, you got my heart.
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ନବରଙ୍ଗପୁର ମଣ୍ଡେଇ ବହୁତ ଖୁସି ଲାଗୁଛି। ବହୁତ ଭଲ ପାଇବା ମିଳୁଛି ନବରଙ୍ଗପୁରବାସୀଙ୍କଠୁ। ଆଗରୁ ବି ଥରେ ଆସିଥିଲି ଏଇ ମଣ୍ଡେଇ କାର୍ଯ୍ୟକ୍ରମରେ, ବହୁତ ଭଲ ପାଇବା ମିଳିଥିଲା। ମାନ୍ୟବର MLA, collector sir, sub collector sir ତଥା ପ୍ରଶାସନର ସବୁ ଅଧିକାରୀମାନେ ବି ସାଙ୍ଗରେ ଥିଲେ। ମ୍ୟୁନିସିପାଲିଟିର ଚେୟାରମ୍ୟାନ ସାର୍ ବି ଥିଲେ। ସମସ୍ତେ ପ୍ରାୟ ଅଧିକାରୀମାନେ ଜିଲ୍ଲାର ସମସ୍ତେ ଥିଲେ, ଉପସ୍ଥିତ ଥିଲେ। ତ ଏମିତି ଗୋଟେ ଜିଲ୍ଲା ମୁଁ କୋଉଠି ଦେଖିନି ଯୋଉଠି ଲୋକଙ୍କ ସାଙ୍ଗରେ ନେତା ଗୋଟେ ପର୍ବରେ ମିଶିକି ନାଚନ୍ତି ଆଉ ଅଧିକାରୀ, ପ୍ରଶାସନର ଅଧିକାରୀମାନେ ବି ମଧ୍ୟ ମିଶିକି ନାଚନ୍ତି। ତ ବହୁତ ଖୁସି ଲାଗିଲା ଆଜି ନବରଙ୍ଗପୁର ଜିଲ୍ଲାକୁ।